କୋରାନା ସତର୍କତା ଓ 144 ବଳବତ୍ତର ପାଇଁ ଦୋକାନ ବଜାର ବନ୍ଦ କଲା ପ୍ରଶାସନ। କୋରାନା ସଂକ୍ରମିତ ପୂର୍ବରୁ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତା ପାଇଁ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ବେଳେ ଆଜିଠାରୁ 31 ତାରିଖ ଯାଏ କବିସୂର୍ଯ୍ୟନଗରରେ ଜନଗହଳି ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଥାନା ଅଧିକାରୀ ପ୍ରଭାତ ସାହୁ, ତହସିଲଦାର ପ୍ରକାଶ କୁମାର ମିଶ୍ର, ବିଡିଓ ବାସୁଦେବ ନାୟକ, ଏନ୍ଏସି ଅଧିକାରୀ ବିବେକାନନ୍ଦ ନାୟକ ଓ ସମସ୍ତ କର୍ମଚାରୀ ସହର ସାରା ବୁଲି ସବୁ ଦୋକାନ ବଜାର, କୋଚିଂ ସେଣ୍ଟର ବନ୍ଦ କରିଥିଲେ। କେବଳ ରାସନ, ଔଷଧ ଓ ପରିବା ବ୍ୟବସାୟ ଖୋଲିବାକୁ କହିଥିଲେ ଏବଂ ସମସ୍ତ ବ୍ୟାଙ୍କରେ ଗହଳି ନ କରିବାକୁ ମ୍ୟାନେଜରଙ୍କୁ ତାଗିଦ କରିଥିଲେ। 31 ତାରିଖ ଯାଏଁ ବଜାର ବନ୍ଦ ରଖିବାକୁ କହିବା ପରେ ଅସୁବିଧା ଆଶଙ୍କା କରି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଚା ଦୋକାନ, ଫାଷ୍ଟଫୁଡ୍, ହୋଟେଲ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ ରହିଥିବା କୁହାଯାଇଛି। 14 ଦିନ ଦୋକାନ ବଜାର ବନ୍ଦ ହେବାକୁ ନେଇ ସାଧାରଣରେ ପ୍ରତିକ୍ରିୟା ବି ଦେଖାଦେଇଛି। ଛୋଟ ବ୍ୟବସାୟୀଙ୍କ ଜୀବିକାରେ ବାଧା ସୃଷ୍ଟି ହେବା ନିଶ୍ଚିତ ହୋଇଥିବା ବେଳେ ବ୍ୟାଙ୍କ ସେବା ପ୍ରଭାବିତ ଯୋଗୁଁ ଲୋକେ ଚାହିଁ ନ କୋରୋନାରୁ ରକ୍ଷା ପାଇବା ପାଇଁ ବଞ୍ଚିବା ପ୍ରଭାବିତ ହେଲାଣି ବୋଲି କେତେକ ବ୍ୟବସାୟୀ କହିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।